ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟ ରେସିପିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିଲି କୋବି ରେସିପି ନେଇକି ଆସିଛି। ଏଇ ଚିଲି କୋବି ଆପଣମାନେ ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ଖାଇପାରିବେ କିମ୍ବା ଷ୍ଟାର୍ଟରରେ ବି ମଧ୍ୟ ଖାଇପାରିବେ। ଏଇ ଚିଲି କୋବି ବନେଇବା ବହୁତ ସହଜ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଜାଗାରେ ପାଣି ବସାଇ ଦେଇଛି। ପାଣି ଗରମ ହେଇଗଲାଣି। ଏଇ ପାଣିରେ ହାଫ୍ ଚାମଚ ଲୁଣ ପକାଇବା। ଏ ଦେଖନ୍ତୁ, ମୁଁ କୋବିକୁ ଏଇଭଳିଆ ପିସେସ୍ରେ କାଟି ନେଇଛି। ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ପିସେସ୍ରେ କାଟି ନେବା। ଆଉ ଏ କୋବିକୁ ଏଇ ଗରମ ପାଣିରେ ପକାଇଦେବା। କୋବିକୁ 5 ମିନିଟ୍ ଲିଡ୍ ଦେଇକି ସିଝେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ କୋବିକୁ ସିଝିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଲିଡ୍ ଦେଇଦେବା। 5 ମିନିଟ୍ ପରେ ଦେଖନ୍ତୁ କୋବି ସିଝିଗଲାଣି। ଏ ଦେଖନ୍ତୁ, କୋବି ସିଝି ଯାଇଛି। ୟାକୁ ଆମେ ଗରମ ପାଣିରୁ ବାହାର କରିନେବା ଆଉ ଗୋଟିଏ ଜାଗାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିମ୍ବା ନର୍ମାଲ ପାଣିରେ ବି କୋବି ଦେଇଦେଲେ କୋବି ଥଣ୍ଡା ହେଇଯିବ। ଏଇ ଦେଖନ୍ତୁ, ମୁଁ କୋବିକୁ ପୁରାପୁରି ଥଣ୍ଡା କରିଦେଇଛି। ଥଣ୍ଡା ହେଲା ପରେ ଏବେ ଗୋଟିଏ ଡ୍ରାଏ କୋଟିଂ କରିବା। କୋବିରେ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିନେବା। ଏଠି ମୁଁ 1.5 ଚାମଚ ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରୁଛି। ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏ କୋବିକୁ ଡ୍ରାଏ କୋଟିଂ କରିବା ଦ୍ୱାରା ଯାହା ବି କୋବିରେ ମଶ୍ଚର ଥିବ, ମଇଦା ଆଉ କର୍ଣ୍ଣଫ୍ଲୋର୍ ସକ୍ କରିନେବ। ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଗୋଟିଏ ବେଟର ପ୍ରସ୍ତୁତ କରିବା। ଗୋଟିଏ ଜାଗାରେ 4 ଚାମଚ ମଇଦା ନେବା। 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିବା। ମୁଁ ଏଥିରେ 2 teaspoon Kashmiri red chilli powder add କରିଛି। ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିବା। ଆଉ ଏସବୁକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରିନି, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ତାପରେ ଅଳ୍ପ ଅଳ୍ପ ପାଣି ମିଶାଇ ଗୋଟିଏ ବେଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳିଆ ଗୋଟିଏ ସ୍ମୁଥ୍ ବେଟର ପ୍ରସ୍ତୁତ କରିନେବା। ଆଉ ଏ ବେଟରରେ ଡ୍ରାଏ କୋଟିଂ କରି ରଖିଥିବା କୋବି ଗୁଡ଼ିକ ଆଡ଼୍ କରିବା ଆଉ ଏ ବେଟର ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କୋବିକୁ କିଭଳି ବେଟର ସହିତ ମିକ୍ସ କରିଦେଇଛି। ଏବେ ଏଇ କୋବିକୁ ଆମେ ଛାଣିବା। ମୁଁ ଗ୍ୟାସ୍ ଅନ୍ କରି ଅଲରେଡ଼ି କଢ଼େଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ଗରମ ହେଇଯାଇଛି। ଏଇ କୋବିକୁ ଆମେ ଏବେ ଏଇ ତେଲରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ସବୁ କୋବି ଏକାଥରକେ ଫ୍ରାଏ ହେଇପାରିବନି, ସେଥିପାଇଁ ମୁଁ ଅଧା ଅଧା ଫ୍ରାଏ କରୁଛି। କୋବିର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କୋବିକୁ ଛାଣିବା ଆଉ ବଢ଼ିଆ କଡ଼କ ଫ୍ରାଏ କରିବା। ଏ ଦେଖନ୍ତୁ, କଡ଼କ ଫ୍ରାଏ କରିବା ଦ୍ୱାରା କୋବି ବଢ଼ିଆ କ୍ରିସ୍ପି ଲାଗିଥାଏ ଆଉ କ୍ରିସ୍ପି ଲାଗିଲେ ଚିଲି ବହୁତ ଟେଷ୍ଟ ହେଇଥାଏ।
ଆଉ ଖାଇବାରେ ବି ବହୁତ ମଜା ଆସିଥାଏ। ଏ ଦେଖନ୍ତୁ, କୋବି ସବୁ ଫ୍ରାଏ ହେଇଯାଇଛି। ଏବେ କୋବିକୁ ତେଲରୁ ବାହାର କରିନେବା। ପୁଣି ଆଉ ଥରେ ବାକି ରହିଯାଇଥିବା କୋବିକୁ ଫ୍ରାଏ କରିବା। ଏଇଭଳିଆ ହିଁ କଡ଼କ ଫ୍ରାଏ କରିବା। ଏଇ ଦେଖନ୍ତୁ, ମୁଁ ସବୁ କୋବିକୁ ଫ୍ରାଏ କରିନେଇଛି ଆଉ କୋବି ଗୁଡ଼ିକ କିଭଳି କ୍ରିସ୍ପି ହେଇଛି ଦେଖନ୍ତୁ। ଚାଲନ୍ତୁ ଏବେ ସସ୍ ପ୍ରସ୍ତୁତ କରିବା। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇ ବସାଇ ନେଇଛି। କଢ଼େଇରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏଠି ମୁଁ କିଛି ପିଆଜ କାଟି ନେଇଥିଲି, ଏ ପିଆଜକୁ ଆଡ଼୍ କରୁଛି। ଗୋଟିଏ ଚାମଚ କ୍ୱାଣ୍ଟିଟିର ଅଦା କାଟି ନେଇଛି, ଏଇ ଅଦାକୁ ବି ଆଡ଼୍ କରିବା। କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଆଉ 2 ଚାମଚ କ୍ୱାଣ୍ଟିଟିର ରସୁଣକୁ ଏଇଭଳିଆ ଛୋଟ ଛୋଟ କରି କାଟି ନେଇଛି, ରସୁଣକୁ ବି ଆଡ଼୍ କରିବା। ଆଉ ସବୁକୁ ଆମେ ଭାଜିବା। ଟିକେ ଜଷ୍ଟ ଭାଜି ହେଲା ପରେ ଏଥିରେ କିଛି ଏଇଭଳିଆ ପିଆଜକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଥିଲି, ଏଇ ପିଆଜକୁ ବି ଆଡ଼୍ କରିବା। ଆଉ କିଛି କ୍ୟାପ୍ସିକମ୍କୁ ବି ଏଇଭଳିଆ ସ୍କୋୟାର ସାଇଜ୍ରେ କାଟି ନେଇଛି, ଏଇ କ୍ୟାପ୍ସିକମ୍କୁ ବି ଆଡ଼୍ କରିବା। ଆଉ ଏସବୁକୁ ଟିକେ ଭାଜିବା। 10-15 ସେକେଣ୍ଡ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଟିକେ ଦେଖିକି ପକାଇବେ, କାହିଁକି ନା ସୋୟା ସସ୍ରେ ଅଲରେଡ଼ି ଲୁଣ ଆଡ଼୍ ଥାଏ। ଟିକେ ସୋୟା ସସ୍ ଆମକୁ ଲୁଣିଆ ଲାଗିଥାଏ। ଏବେ ଏଥିରେ 2 ବଡ଼ ଚାମଚ ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା କ'ଣ ହୁଏ ନା, ଆମେ ଯେତେବେଳେ ଏଥିରେ ସସ୍ ଆଡ଼୍ କରିବା ତ ସସ୍ ସବୁ ପୋଡ଼ିବନି। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ପକାଉଛି, କିଛି କଟା ହେଇଥିବା କଞ୍ଚା ଲଙ୍କା ପକାଉଛି, କିଛି ଗ୍ରୀନ୍ ପିଆଜ ପକାଉଛି। ଏସବୁକୁ ଟିକେ ମିକ୍ସ କରିଦେବା। ଏବେ ଚାଲନ୍ତୁ ସସ୍ ଆଡ଼୍ କରିବା। 2 ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରିବା। 2 ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବା। 2 ଚାମଚ ଟମାଟୋ ସସ୍ ଆଡ଼୍ କରିବା। ଗୋଟିଏ ଚାମଚ ସୋୟା ସସ୍ ଆଡ଼୍ କରିବା ଆଉ ଗୋଟିଏ ଚାମଚ ଭିନେଗାର ଆଡ଼୍ କରିବା। ଗୋଟିଏ ଚୁଟକି ଭଳି ଚିନି ବି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏସବୁ ମିକ୍ସ କରିବା। ଏଇ ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଇ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ମିଶାଇକି ଏଇ ସସ୍ରେ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା କୋବିକୁ ପକାଇଦେବା। ଏ କୋବିକୁ ସସ୍ ସହିତ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଗୋଟିଏ ମିନିଟ୍ରେ ଏ କୋବିକୁ ସସ୍ ସହିତ ଭଲ ଭାବରେ ମିକ୍ସ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଥିରେ ମୁଁ କିଛି ଧନିଆ ପତ୍ର କାଟି ରଖିଛି, ସେ ଧନିଆ ପତ୍ରକୁ ଆଡ଼୍ କରିବା ଆଉ କିଛି ଗ୍ରୀନ୍ ପିଆଜକୁ ବି ଆଡ଼୍ କରିବା।
ଏଇ ଦେଖନ୍ତୁ, ଚିଲି କୋବି ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଏଇଭଳି ଆପଣମାନେ ଥରେ ଚିଲି କୋବି ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ଧନ୍ୟବାଦ, ନମସ୍କାର।